ସମସ୍ତେ ପିନ୍ଧୁଛନ୍ତି।
ଆରେ ବାह।
ଟପ୍ସଟା। ଏଇଟା ମୁଁ ଏକ୍ସେଲ ଦେଖାଉଛି, ୟା ଡବଲ ଏକ୍ସେଲ ବି ପାଇବେ, ଟ୍ରିପଲ କୁଞ୍ଚ ଦିଆ ହେଇଛି। ୟାର କାପ୍ତାନ ଦେଖନ୍ତୁ, ୟାର ବ୍ୟାକ୍ ସାଇଡରେ ବି କାମ କିଛି ନାହିଁ, ଏସବୁ ଏମ୍ବ୍ରଏଡରୀ କାମ କରାହେଇଛି। ସାମ୍ନାଟା ଏତିକି ଲେସ୍ କରାହେଇଛି। ନାଇଟି ସାଙ୍ଗରେ ଓଢ଼ଣା ପାଇବେ।
ଆଚ୍ଛା, କୁଞ୍ଚ ରହିଛି।
ତଳେ କୁଞ୍ଚ ରହିଛି। ଏଇଟା କିନ୍ତୁ ନାଇଟି, ଏଇଟା କିନ୍ତୁ ଫ୍ରକ୍ ନୁହଁ।
ହୁଁ ହୁଁ ହୁଁ
ଏଟା ନାଇଟି ହିଁ। ନାଇଟିରେ କଲର ରହିଲା, ଆହୁରି ଗୁଡ଼ାଏ ଅଛି, ମୁଁ ସବୁ ତ ଏତେ ହଁ, ପ୍ରିଣ୍ଟେଡ, କିନ୍ତୁ ଏଇ ଯେ ପୋର୍ସନଟା, ଏଇଟା ପୁରା ପିଓର ସମ୍ବଲପୁରୀ
ଦେଖିଲା ବେଳକୁ ବଢିଆ ଲାଗୁଛି। ଖୋଲନ୍ତୁ ଦେଖିବା।
ଯୋଉଟାକୁ।
ତ ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆସିକି ପହଞ୍ଚିଛି ନାଇଟି ବନିରେ, ଯେଉଁଟାକି ରହିଛି ଭୁବନେଶ୍ୱରର ବାପୁଜୀ ନଗରର ଫିଫ୍ଥ ଲେନ୍ରେ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର, ମୁଁ ନାଇଟି ବନିରୁ ଶାରଦା ଦେ ଆପଣଙ୍କୁ ଏବଂ ମୋର କଷ୍ଟମର ମାନଙ୍କୁ ସ୍ୱାଗତ ଜଣାଉଛି।
ବଢ଼ିଆ। ଠିକ୍ ଅଛି, ଧନ୍ୟବାଦ। ମାନେ ମୋ ଭିଉର୍ସ ମାନଙ୍କ ତରଫରୁ ବି ଆଉ ମୋ ତରଫରୁ ବି ଆପଣଙ୍କୁ ଧନ୍ୟବାଦ। ତ ବହୁତ ଦିନ ପରେ ତ ଦେଖା ହେଉଛି, ଯେହେତୁ ସମୟ ଦେଇପାରୁନି।
ନା।
ଫାଷ୍ଟ ତ ସରି ସମସ୍ତଙ୍କୁ। ଆଜି ନାଇଟିର କ'ଣ ଦେଖେଇବେ କୁହନ୍ତୁ?
ନାଇଟି ଦେଖେଇବା ପୂର୍ବରୁ ମୁଁ ମୋର ଦୋକାନର ଆଡ୍ରେସଟା ଟିକେ କହିଦିଏ।
ନିଶ୍ଚୟ।
କହିଲା ବାପୁଜୀ ନଗର 5 ନମ୍ବର ଲେନ୍, ଯୋଉଠି ଗୋଟେ ବଡ଼ ଲକ୍ଷ୍ମୀ ପୂଜା ହୁଏ, ତା ଠିକ୍ ବ୍ୟାକ୍ ସାଇଡ୍ରେ ମୋର ଏଇ ନାଇଟି ବନି ଦୋକାନଟା।
ଭୁବନେଶ୍ୱର।
ଭୁବନେଶ୍ୱର।
ଠିକ୍ ଅଛି। ତ ଆଜି ଖାଲି ନାଇଟି ଦେଖିବେ ନା ଆଉ କିଛି ଦେଖେଇବେ?
ନା, ଆଜି ମୁଁ ଫାଷ୍ଟ ତ ଗୋଟେ ସେଲ୍ ଦେବି, ଯୋଉଟାକୁ ଚୈତ୍ର ସେଲ୍ କୁହାଯାଏ।
ତା ମାନେ ଭିଡିଓ ଷ୍ଟାର୍ଟରୁ ସେଲ୍, ବଡ଼ ବହୁତ ବଢିଆ କଥା ରହିବ ତାହେଲେ।
ଯେଟା ଚୈତ୍ର ସେଲ୍ କୁହାଯାଏ, କାହିଁକି ନା ୟା ପରେ ନେକ୍ସଟ ମନ୍ଥରେ ଆମ ପହିଲା ମାନେ ଫାଷ୍ଟ ଯୋଉଟାକୁ ବଙ୍ଗାଳୀ ଇଏରେ ବୈଶାଖ, ନବବର୍ଷ କୁହାଯାଏ।
ଆଉ ନବବର୍ଷ।
ତ ସେଥିପାଇଁ
କେବଳ ବଙ୍ଗାଳୀ ବେଙ୍ଗଲୀ ମାନଙ୍କ ପାଇଁ ନୁହଁ?
ନା, ନୁହଁ, ସମସ୍ତ ପାଇଁ, ଓଡ଼ିଆ ପାଇଁ ଅଛି, ପଞ୍ଜାବୀ ମାନଙ୍କ ପାଇଁ ଅଛି, ସମସ୍ତଙ୍କ ପାଇଁ ନୂଆ ବର୍ଷ।
ଓଡ଼ିଆ ମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଅଛି,
ତ ମୁଁ ଏଇ ଚୈତ୍ର ମାସରେ ମୁଁ କିଛିଟା ସେଲ୍ ଦେବାକୁ ଚାହେଁ। ମୋର ଯେତେ ବି ତଳେ ଏଇ ଯୋଉ ପାର୍ଟି ୱେର୍, ଯେତେ ପ୍ରକାର ମୋର ଏଇ ପାର୍ଟି ୱେର୍ ଗାଉନ୍ ଗୁଡ଼ା ଅଛି, ଟୋଟାଲ 50% ଅଫ୍ରେ ଯିବ।
ହୁଁ ହୁଁ ହୁଁ
ୟାର ଯୋଉ MRP ଅଛି, ସେ ତାର 50% ଅଫ୍ରେ ମୁଁ ଛାଡ଼ି।
ତ MRP କ'ଣ ରହିଛି?
ଯେମିତି ୟାର MRP ଅଛି 1742, ୟାର 50% ଯାହା ହବ।
ଆଚ୍ଛା, ତ କେତେ କ'ଣ ଏମିତି କେତେ କଲେକ୍ସନ ଅଛି ସବୁ?
ଅଛି, କଲେକ୍ସନ ଗୁଡ଼ାଏ ଅଛି ମ୍ୟାଡ଼ାମ, ବହୁତ ଗୁଡ଼ା କଲେକ୍ସନ ଅଛି। କଲେକ୍ସନରେ କିଛି ଅଭାବ ନାହିଁ। ଦେଖନ୍ତୁ, ଗୁଡ଼ାଏ କଲେକ୍ସନ ଅଛି।
କିନ୍ତୁ ସବୁଥିରେ ଆପଣ 50%
ସବୁଥିରେ ମୁଁ 50% ଡିସକାଉଣ୍ଟ ଦେଇଦେବି।
ଡିସକାଉଣ୍ଟ ରହିଲା। ଠିକ୍ ଅଛି।
ହଁ।
ଇଏ କ'ଣ ରହିଲା, କ'ଣ କହିଲେ ଇଏ?
ସବୁ ଗାଉନ।
ଗାଉନ ସବୁ।
ଗାଉନ ସବୁ ରହିଲା।
ହୁଁ ହୁଁ
ଯାହା MRP ଅଛି, ତା ଉପରେ ମୁଁ 50% ଡିସକାଉଣ୍ଟରେ ଏଗୁଡ଼ା ଦେଇଦେବି। ଯେମାନେ ଆସିବେ, ଏଗୁଡ଼ା ଦେଖିକିରି ଚଏସ୍ କରିକିରି ନେଇଯିବେ। କିନ୍ତୁ ହଁ, ଏଗୁଡ଼ାରେ କିଛି ଭଲସେ ଦେଖିକିରି ନେଇଯିବେ। ଯଦି ଆପଣ ଘରେ ଯାଇକିରି କହିବେ ଏଇଟା ଛୋଟ ହେଇଗଲା, କ'ଣ ହେଇଗଲା, ତ ଏଇଟାକୁ ଆଉ ରିଟର୍ନ
ଆଚ୍ଛା, ଆଉ ରିଟର୍ନ ନାହିଁ?
ରିଟର୍ନ ନାହିଁ।
ଯାହା ୱାନ୍ ଟାଇମ୍।
ହଁ, ଆଉ ଏଥିରେ 10-20 ବି ନାହିଁ, କାହିଁ ଏଇଟା ସେଲ୍ ଆଉ ଦଉଛି ମୁଁ କେତେ ଗୁଡ଼ା କୁର୍ତ୍ତି, ଯୋଉଗୁଡ଼ା ମୋର ସବୁ କୁର୍ତ୍ତି ଗୁଡ଼ା ଅଛି।
ଫ୍ଲାଟ୍ ତ ରହିଲା, 50% ରହିଲା ଆପଣଙ୍କର।
ଯେତେ ମୋର କୁର୍ତ୍ତି ଅଛି, ଯାହା ମାନେ ଟୁ ପିସ୍, ୱାନ୍ ପିସ୍ ଯାହା ଅଛି, ଏଇଗୁଡ଼ାକୁ ବି ମୁଁ 50% ଅଫ୍ରେ ଦେଇଦେଉଛି। ଯେମାନଙ୍କୁ ଦରକାର ସେମାନେ ଆସିକିରି, ଯେମିତି ଏଇଟା 800, 800 50% ହେଲେ 400।
ହୁଁ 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 ତ ସାଇଜେସ୍ ସବୁ କ'ଣ ରହୁଛି?
ମୁଁ 400। ସାଇଜେସ୍ ଅଛି ମୋର ପୁରା ଏକ୍ସେଲରୁ ନେଇକିରି ପୁରା 8XL ଯାଏଁ ସାଇଜେସ୍ ଅଛି।
8XL?
8XL ଯାଏଁ ଅଛି।
ଠିକ୍ ଅଛି।
ଯେତିକି ମୋର ଅଛି, ବେଶୀ ଷ୍ଟକ୍ ନାହିଁ, ଲିମିଟେଡ୍ ଷ୍ଟକ୍ ଅଛି। ଯେତିକି ଅଛି ସେତିକିରେ ମୁଁ ସେଲ୍ ଦେଇଦେଉଛି।
ଠିକ୍ ଅଛି।
50% ଅଫ୍ରେ।
ତାହେଲେ ଆଜିକା ତାହେଲେ ନାଇଟ୍ ଦେଖିବା ତ?
ହଁ, ଏବେ ମୁଁ ନାଇଟି ଦେଖିବି। ଆଉ ଗୋଟେ କଥା, ଗୋଟେ ନୂଆ ସେଗମେଣ୍ଟ ନାଇଟି ବନି ଷ୍ଟାର୍ଟ କରୁଛି।
ନାଇଟି ବନିର ନୂଆ ସେଗମେଣ୍ଟ?
ନୂଆ ସେଗମେଣ୍ଟ।
କ'ଣ ରହିଛି ତାହେଲେ?
ସେଇ ନୂଆ ସେଗମେଣ୍ଟଟା ହେଲା ନାଇଟ୍ ସୁଟ୍। ଯେହେତୁ ଏଟା ନାଇଟି, ନାଇଟ୍ ଡ୍ରେସ୍ର ଦୋକାନ, ତ ଖାଲି ନାଇଟି କାହିଁ ରଖିବେ? ଏଥର ମୁଁ ନାଇଟ୍ ସୁଟ୍ ବି ଷ୍ଟାର୍ଟ କରୁଛି।
ନୂଆ ଜିନିଷ ଗୋଟେ ଆସିଲା ଆଉ।
ନୂଆ ଜିନିଷ ମୁଁ ଦେଖେଇଦେବି ସେଟା।
ହୁଁ, ହୁଁ।
ତା ପୂର୍ବରୁ ନାଇଟି ଦୋକାନ ଯେହେତୁ, ତା ପୂର୍ବରୁ ମୁଁ ନାଇଟିଟା ହିଁ ହଁ, ଆଉ ଏଥର ଟିକେ ଭିଡ଼ିଓଟା ଲେନ୍ଦି ହବ, ଗ୍ରାହକ ମାନେ ମୋର କଷ୍ଟମର ମାନଙ୍କ ହାତ ଯୋଡ଼ିକିରି କହୁଛି,
ଆରମ୍ଭ କରିବେ। ମୂଳରୁ ଶେଷ ପର୍ଯ୍ୟନ୍ତ ଟିକେ କଣ୍ଟିନ୍ୟୁ ଆପଣଙ୍କ କଥାଟା ମୁଁ କହିଦଉଛି ଆଉ।
ଧୈର୍ଯ୍ୟ ଧରି ଦେଖିବେ। କାହିଁକି ଏତେ ଭେରାଇଟି ଏତେ ଜଲ୍ଦି ମୁଁ ଦେଖେଇ ସାରି ପାରିବିନି। ଆଉ ଯଦି ମୋ ମାନେ ଇଏ ମାନେ ନ ଦେଖିବେ, customer ମାନେ
ଆଉ ମୋର ତ ପେସେନ୍ସ, ମୋର ତ ପେସେନ୍ସ ଅଛି ଦେଖେଇବାକୁ ଆଉ ଦେଖିବାକୁ ବି।
ଦେଖିବାକୁ।
ତ ଦେଖିବା ଆମ ଭିଉର୍ସ ମାନଙ୍କର କେତେ ପେସେନ୍ସ ରହୁଛି।
ଫାର୍ଷ୍ଟ ଷ୍ଟାର୍ଟ କରୁଛି ମୁଁ 60 ଚେଷ୍ଟ ଦେଇକିରି। ଯୋଉଟା କି ହଁ, 60 ଇଞ୍ଚ ରହିଲା, କଟନ, ଯୋଉଟା କି ମୋ ଦୋକାନରେ ଥାଏ, ସମସ୍ତେ ଦେଖିଛନ୍ତି।
60 ଇଞ୍ଚ ରହିଲା।
ମୁଁ ଏଥର ଦେଖେଇ ବି ଦଉଛି, ଦେଖ।
ହୁଁ ହୁଁ ହୁଁ
ଏଇ ଚେଷ୍ଟଟା ପୁରା 60। 60, ଲେନ୍ଥ ହେଲା 56, ଆଉ ୟାର ରେଟ୍ ହେଲା 600।
600। ୟାର 10-20 ଆପଣଙ୍କର ଯେମିତି ଅଛି।
ଯେମିତି ସେଇ ସବୁ ନାଇଟିରେ ରହିବ, ଯେମିତି 10-20, ଚାରିଟା ନେଲେ 10%, ପାଞ୍ଚଟା ନେଲେ 20%।
ସିଙ୍ଗଲ ପିସ୍ ନେଲେ?
ହଁ।
ସିଙ୍ଗଲ ସିଙ୍ଗଲ
ସିଙ୍ଗଲ ପିସ୍ 10%।
ଠିକ୍ ଅଛି।
10%। ଏ କଲର୍ ଦେଖେଇ ଦଉଛି, କାହିଁକି ବହୁତ ନାଇଟି ଦେଖେଇବି, ତେଣୁକରି ବେଶୀ ମୁଁ ଖୋଲିବିନି, ଗୋଟେ ଖୋଲିବି, ବାକି କଲର୍ ଦେଖେଇବି। ଦେଖନ୍ତୁ, ଏଇଟା ହେଲା ଗୋଲ ବିଟ୍। ଗୋଲ ବିଟ୍ ଉପରେ ଡିଜାଇନ ପାଇବେ। ଦେଖନ୍ତୁ।
ହୁଁ ହୁଁ
ଗୋଲ ବିଟ୍, ଗୋଲ ବିଟ୍ ଉପରେ ଆପଣ ଏମିତି ଡିଜାଇନ ପାଇବେ। ଏଇଟା ହେଲା ନାଇଁ, ଲେନ୍ଥ ସେମ୍ ଅଛି।
ତ ଲେନ୍ଥ ଟିକେ କମ୍ ଅଛି ବୋଧେ?
ୟାର ବି ଲେନ୍ଥ 56 ଅଛି, ଚେଷ୍ଟ 50 ଅଛି।
ଠିକ୍ ଅଛି।
50 ଅଛି। ୟାର ପ୍ରାଇସ୍ ହେଲା 400।
400।
ହଁ, କଲର୍ ଦେଖନ୍ତୁ, ଏଇ କଲର୍ ରହିଲା।
ଡିଜାଇନ ସେମ୍ ରହିଲା?
ଡିଜାଇନ ସେମ୍, କଲର୍ ଅଲଗା ଅଲଗା ରହିବ।
ଅଲଗା ଅଲଗା।
ଏଇ କଲର୍, ଏଇ କଲର୍, ଏଇ ସବୁ କଲର୍ ରହିଲା।
ତ ପ୍ରାଇସଟା ଆଉଥରେ ଟିକେ କହିଦିଅନ୍ତୁ।
ୟାର ପ୍ରାଇସ୍ ହେଲା ଆପଣଙ୍କୁ 400।
400।
10-20 ଅଛି, ସବୁଥିରେ ଅଛି ମୋର 10-20। ଏଥର ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଡିଜାଇନ ଦେଖାଉଛି।
ଆକୁ କ'ଣ କହୁଛନ୍ତି?
ଏଟାକୁ ଏ ଲାଇନ୍ ଆମେ କହୁଛୁ ଏଟାକୁ। ଷ୍ଟ୍ରେଟ୍ କଟ୍, କିଛି କୁଞ୍ଚ ଏଥିରେ ନାହିଁ।
ହୁଁ ହୁଁ
ପୁରା ଷ୍ଟ୍ରେଟ୍ କଟ୍। ଲେନ୍ଥ ହେଲା 48, ଚେଷ୍ଟ ହେଲା 54, ସରି, ଚେଷ୍ଟ ହେଲା 48, ଲେନ୍ଥ ହେଲା 54, 410। ୟାର ପକେଟ୍ ବି ଅଛି, ଦେଖନ୍ତୁ, ପକେଟ୍ ଅଛି। ପକେଟ୍ରେ ବି ଏମିତି ଲେସ୍ ଲାଗିଛି। ଆଉ ଏ ଚେଷ୍ଟ ବହୁତ ଲୋକ ଅଛନ୍ତି, ବହୁତ ଜଣ ଅଛନ୍ତି, କୁହନ୍ତି ହାଲକା କାମ ଉପରେ ଦରକାର।
ହୁଁ ହୁଁ
ତେଣୁକରି ମୁଁ ଏଇ ଟାଇପ୍ରେ ବି ଏଥରେ ନେଇ ଆସିଛି। ଏର କଲର୍ କମ୍ବିନେସନ୍ ହେଲା ଏଇ ତିନିଟା। ଏଇଟା ଗୋଟେ ଚାରିଟା। ହେଲା।
ଠିକ୍ ଅଛି।
ଆଉ ନେକ୍ସଟ ମୁଁ ଦେଖେଇ ଦଉଛି ବାଟିକ୍, ଯୋଉଟାକୁ ଗରମରେ ମେନ୍ ଜିନିଷ। ଦେଖନ୍ତୁ, ଏଥର ବାଟିକଟା ଦେଖନ୍ତୁ। ଏଇ ଟାଇପ୍ରେ ମୁଁ ବାଟିକ୍ ଆଣିଛି। ଦେଖ, ଆଣିଛି। ୟାର ବି ହେଲା ଚେଷ୍ଟ ହେଲା 48, ଲେନ୍ଥ ହେଲା 56। ₹460।
460।
₹460। ଏଇ କଲରଟା ଦେଖନ୍ତୁ।
chart ଦେଖିବା,
କଲର ଚାର୍ଟ ଦେଖନ୍ତୁ। ଏଇ କଲରଟା ଦେଖନ୍ତୁ, ବହୁତ ସୁନ୍ଦର କଲର। ଦେଖନ୍ତୁ।
ଠିକ୍ ଅଛି।
ଏଇ କଲର ବି ଅଛି। ଏଇ କଲର ବି ଅଛି। ଏଇଟା ଟିକେ ଲାଇଟ୍ କଲର ଉପରେ।
ହୁଁ ହୁଁ
ବହୁତ ଭଲ ଦେଖାଯାଉଛି ଲାଇଟ୍ କଲର ଉପରେ।
କପଡ଼ା ତ ବଢ଼ିଆ ଅଛି ଆଉ।
କପଡ଼ା ବହୁତ ବଢ଼ିଆ ଅଛି। ଆଉ ଦେଖନ୍ତୁ, ବାଟିକ୍ର ପୁରା ଷ୍ଟକ୍। ମ୍ୟାଡ଼ାମ୍, ଥରେ ବୁଲେଇ ଦିଅନ୍ତୁ। ଟୋଟାଲ ଷ୍ଟକ୍ ଏଇଠି ଅଛି, ଏଇଠି ବି ଅଛି, ଗୁଡ଼ାଏ ଷ୍ଟକ୍। ଆହୁରି ସିଆଡ଼େ ପ୍ୟାକେଟରେ ଭର୍ତ୍ତି ଅଛି।
ଆଜ୍ଞା ଆଜ୍ଞା
ବାଟିକ୍ର ଷ୍ଟକ୍। ବାଟିକ୍ ଷ୍ଟକ୍ ଏବେ ଦେଖେଇବି। ପ୍ରଥମ ଥର ମୋ ଦୋକାନକୁ ଆସିଛି ଖାଦି ନାଇଟି।
ଖଦି ନାଇଟି?
ହଁ, ଖାଦି।
ଖୋଲନ୍ତୁ ଦେଖିବା।
ଯୋଉଟାକୁ କ'ଣ ଆଗରୁ ଯୋଉ ଗାନ୍ଧିଜୀ ଯୋଉ ଷ୍ଟାର୍ଟ କରିଥିଲେ ଖାଦି।
ଖଦି।
ଏଇ ଦେଖନ୍ତୁ, ଏଇଟା ହେଲା ମାନେ ସବୁବେଳେ ମୋ ଦୋକାନରେ କ'ଣ ବଡ଼ ଚେଷ୍ଟରେ ବେଶୀ ମିଳେ। ହଁ, ଏଇଟା ଏଥର ମୁଁ ଛୋଟ ଚେଷ୍ଟରେ ଆଣିଛି। ୟା ଚେଷ୍ଟ ହେଲା 44, ଲେନ୍ଥ ହେଲା 56। ଆଉ ୟା ପ୍ରାଇସ୍ ହେଲା 450।
450 ରହିଲା।
450। ଏଇସବୁ ତାର କଲର୍।
ଇଏ ସବୁ ଖଦିର ରହିଲା?
ସବୁ ଖଦି, ସବୁ ଖଦିର। ଦେଖନ୍ତୁ, ସବୁ ଟୋଟାଲ ଖଦିର ଏଇସବୁ।
କିନ୍ତୁ ଡିଜାଇନ ନାଇଁ, ସେମ୍?
ନାଇଁ, ଡିଜାଇନ ନାଇଁ, ଏଇ ସେମ୍ ଡିଜାଇନ, ସେମ୍ ଡିଜାଇନ। ଏଠି ପାଇପିଂ ଦିଆ ହେଇଛି, ସେମ୍ ଡିଜାଇନ। ଏଠି ବଟନ ସିଷ୍ଟମ ଦିଟା ଦିଟା। ଏଗୁଡ଼ା ସବୁ ଫଲ୍ସ ବଟନ ନୁହେଁ, ବଟନ ଆପଣ ଖୋଲି ବି ପାରିବେ ଦରକାର ହେଲେ। ଏଟା ଫଲ୍ସ ବଟନ ନୁହଁ।
ହୁଁ ହୁଁ ହୁଁ
ଏଇ ଡିଜାଇନ।
ଆଚ୍ଛା, ଅନଲାଇନ୍ ଦଉଛନ୍ତି?
ଅନଲାଇନ୍ ବି ମୁଁ ଦଉଛି। ଯେଉଁମାନେ ଚାରିଟା ନେବେ, ମୁଁ ଅନଲାଇନରେ ତାଙ୍କୁ ଯଦି ଭୁବନେଶ୍ୱର ଭିତରେ ରହିବେ, ମୁଁ free on delivery, cash on delivery ଦଉଛି, ଯଦି ଚାରିଟା ନାଇଟି ବୁକ୍ କରିବାକୁ ପଡ଼ିବ।
ଦେଇପାରିବେ।
ଯେ ବାହାରେ ରହୁଛନ୍ତି, ସେମାନେ ବି ସେମିତି ଚାରିଟା ନାଇଟି ବୁକ୍ କଲେ ମୁଁ ତାଙ୍କ ଆଡ୍ରେସ୍ ଦେଲେ ମୁଁ ପଠେଇ ଦେଉଛି। କୋରିୟର ଚାର୍ଜେସଟା ସେମାନେ କରିଦେବେ।
ଏକ୍ସଟ୍ରା ରହିବ ଆଉ।
ହଁ।
ଠିକ୍ ଅଛି, ନେକ୍ସଟ ଦେଖିବା।
ନେକ୍ସଟ ଦେଖାଉଛି ଏନା ମୁଁ ଆହୁରି ଅଛି ସର୍ଟ ଇଏ ଉପରେ।
ଇଏ ତ ବଢ଼ିଆ ହେଇଛି।
ଏଟାକୁ କୁହାଯାଏ ଆଙ୍ଗରଖା, ଆଙ୍ଗରଖା ଡିଜାଇନ।
ଡିଜାଇନ, ହଁ।
ଏଇ ଦେଖନ୍ତୁ, କନା ଦେଖନ୍ତୁ ମ୍ୟାଡାମ, ହାତ ମାରିକିରି।
କନା ତ ବହୁତ ବଢିଆ କନା ଆଉ।
କି smooth ହଁ, ପୁରା ବଢିଆ।
ୟାର ବଡ ସାଇଜ ଅଛି ନା?
ୟାର ବଡ ସାଇଜ ନାହିଁ। ଯୋଉଟା ଛୋଟ ସାଇଜ ଆସିବ ସେଟା ବଡ ଆସିବନି, ଯୋଉଟା ବଡ ଆସିବ ସେଟା ଛୋଟ ଆସିବନି।
ଛୋଟ ତ ୟାର ପ୍ରାଇସ୍ କ'ଣ ରଖିଛନ୍ତି?
ୟାର ପ୍ରାଇସ୍ ଅଛି ମ୍ୟାଡାମ ଆପଣଙ୍କ 450। ଚେଷ୍ଟ ହେଲା 46, ଲେନ୍ଥ ହେଲା 56। ଦେଖନ୍ତୁ, ବହୁତ ଜଣ ମୋତେ କହୁଛନ୍ତି ଛୋଟ ଚେଷ୍ଟ ଆଣୁନାହାନ୍ତି କାହିଁକି, ଛୋଟ ଚେଷ୍ଟ ଆଣୁନାହାନ୍ତି କାହିଁକି? ଏଥର ମୁଁ ଛୋଟ ଚେଷ୍ଟ ବି ନେଇ ଆସିଲି। ଏ ୟାର ଏଇ ଡିଜାଇନ ଗୋଟେ, ଆରେ ଏଇ ଡିଜାଇନ ଗୋଟେ, ଆହୁରି ଅଛି ଡିଜାଇନ, ଆଉ ଆହୁରି ଅଛି, ସିଆଡ଼େ ରଖା ହେଇଛି ଆହୁରି ଡିଜାଇନ।
ଠିକ୍ ଅଛି।
ଏଥର ଦେଖେଇବି ମୁଁ ଆପଣଙ୍କୁ ଖାଲି ପ୍ରିଣ୍ଟ ଉପରେ, ପ୍ରିଣ୍ଟ ଉପରେ ଫ୍ରଣ୍ଟ।
କଟନ ରହିଲା, ପିଓର କଟନ ରହିଲା।
ସବୁ କଟନ ମ୍ୟାଡ଼ାମ।
ଖରା ଦିନ ନା ଆଗକୁ ଆସୁଛି।
ଖରା ଦିନ। ଦେଖନ୍ତୁ, କନା ପୁରା ସ୍ମୁଥ କନା।
ହୁଁ ହୁଁ
ଚେଷ୍ଟ ହେଲା 50, ଲେନ୍ଥ ହେଲା 56, ରେଟ୍ ହେଲା 410।
ତା ଉପରେ 10-20 ତ ମୋର ଅଛି, ସେଟା ତ ସମସ୍ତେ
ତ ଆପଣଙ୍କର ତ ପ୍ରାୟ ମୁଁ ଦେଖିଲିଣି ହେଉଛି 410 ପାଖାପାଖିର ଗୋଟେ ରହୁଛି ବୋଧେ, ଗୋଟେ ମିନିମମ୍ ରଖିଦେଇଛନ୍ତି ବୋଧେ, ନା ଆହୁରି ଅଛି ଅଲଗା ଅଲଗା?
ନା, ଆହୁରି ତାଠୁ ବି ବେଶୀ ଅଛି।
ଠିକ ଅଛି।
ଆଉ ତାଠୁ ୟାଠୁ ବି କମ୍ ମୋ ପାଖରେ, ମୋ ଦୋକାନରେ କମ ସେ କମ 150ରୁ ନାଇଟି ଷ୍ଟାର୍ଟ ହୁଏ।
କମର ବି ଅଛି।
150ରୁ 250 ଯାଇ ଯୋଉ ନାଇଟି ଗୁଡ଼ା ଅଛି, ସେଗୁଡ଼ା ଖରାପ କନା ନୁହଁ, କିନ୍ତୁ ମୁଁ ସେଥିରେ ଗ୍ୟାରେଣ୍ଟି ଦିଏନି ଯେତିକି ଗ୍ୟାରେଣ୍ଟି ମୁଁ ଏଥିରେ ଦିଏ।
ଆଚ୍ଛା, ଏସବୁରେ ସବୁ ଗ୍ୟାରେଣ୍ଟି?
ଏଗୁଡ଼ା ସବୁ ଗ୍ୟାରେଣ୍ଟି ଆଇଟମ୍।
କିନ୍ତୁ ସେ ଯେହେତୁ କମ ଦାମ ରହିଲା, କିନ୍ତୁ ତା ଉପରେ ତ କୌଣସି ଦେଇ ହବନି।
ଦେଇ ହବନି, ସେଥିରେ ମୁଁ ଗ୍ୟାରେଣ୍ଟି ନାହିଁ।
ତଥାପି ଆମ ଭିଉର୍ସ ମାନଙ୍କୁ ଟିକେ ଦେଖାନ୍ତୁ।
ହଁ, ନିଶ୍ଚିତ ଦେଖେଇ।
ସେ ଜିନିଷ ବି ଟିକେ ଦେଖାନ୍ତୁ।
ନିଶ୍ଚିତ ନିଶ୍ଚିତ। ଏଇ ୟାର ପ୍ରିଣ୍ଟ ଗୁଡ଼ା ଦେଖିଦିଏ, ତାପରେ ମୁଁ ସେଇ ଜିନିଷ ଆଣିକିରି ଆପଣଙ୍କୁ ଦେଖେଇ ଦଉଛି। ଏଇ ସବୁ ପ୍ରିଣ୍ଟ।
ଆଚ୍ଛା, ଏ ସେମ୍ ସେମ୍ ରହୁଛି ବୋଧେ?
ସେମ୍ ସେମ୍ ମାନେ କ'ଣ କହିଲେ?
ଟିକେ ଜଷ୍ଟ ଟିକେ।
ଜଷ୍ଟ ଟିକେ ଏପଟ ସେପଟ
ଏପଟ ସେପଟ ରହୁଛି, କିନ୍ତୁ ୟାର ଦାମ ରହିଲା 400
410।
ଆଜ୍ଞା ଆଜ୍ଞା
ଏବେ ମୁଁ ଆପଣଙ୍କୁ ସେଇ ନାଇଟି ବି କିଛିଟା ଦେଖେଇ ଦଉଛି।
ଆଜ୍ଞା ଆଜ୍ଞା
ଦେଖନ୍ତୁ।
ଆଚ୍ଛା, ଇଏ ସବୁ ରହିଲା।
ଇଏ ସବୁ ରହିଲା।
Round neck ର।
ରାଉଣ୍ଡ ନେକ୍ ର, ରାଉଣ୍ଡ ନେକ୍ ନୁହେଁ, ଜଷ୍ଟ ଗୋଲ୍ଡ ବିଟ୍। ଗୋଲ୍ଡ ବିଟ୍ ଦେଖନ୍ତୁ, କନା ହାତ ମାରନ୍ତୁ, ଖରାପ କିଛି କନା ନୁହଁ।
କନା ତ ଭଲ ଅଛି।
କନା ବହୁତ ଭଲ ଅଛି। ଏଟା 250।
ୟାର ଦାମ 250।
250, କିନ୍ତୁ ୟା ଉପରେ ମୁଁ କୌଣସି ପ୍ରକାର ଗ୍ୟାରେଣ୍ଟି, କଲର ଗ୍ୟାରେଣ୍ଟିଟା ମୁଁ ଦେଇପାରିବି ନା, କାରଣ ମୁଁ ୟା ଉପରୁ ଯୋଉ ରେଞ୍ଜ, ସେଥିରୁ ମୋ କଲର ଗ୍ୟାରେଣ୍ଟି ମୋର ଆରମ୍ଭ ହୁଏ।
ଦେଇପାରିବେ? ଆଚ୍ଛା, ମାନେ କମିବା ବଢି, ମାନେ କମିବାଟା ବି ଆପଣ ଗ୍ୟାରେଣ୍ଟି ଦେଇପାରିବେ?
ମୁଁ କିଛି ଗ୍ୟାରେଣ୍ଟି ୟା ଉପରେ ଦଉ
କିନ୍ତୁ ଆପଣ ପ୍ରାୟ ଦେଇଥାନ୍ତି, ସବୁଥିର ଗ୍ୟାରେଣ୍ଟି ଦେଇଥାନ୍ତି ନାଇଟ୍ର।
କିନ୍ତୁ ଏତିକି ମୁହଁରେ ମୁଁ କହିବି ଯେ ଜିନିଷ ଖରାପ ହବ ନାହିଁ, ଏତିକି ମୁଁ କହିବି।
ଠିକ ଅଛି। ଆଚ୍ଛା, ଏସବୁ ଜିନିଷ?
ଏ ସବୁ 250ର।
ଏସବୁ 250ର।
ହଁ, ଆଉ ଏଗୁଡ଼ା ହେଲା ଫିକ୍ସ ରେଟ୍, ଏଥିରେ 10-20 ନାହିଁ।
ନାହିଁ।
ନା। ଦେଖନ୍ତୁ, ଏସବୁ ୟା ହାତ ଅଛି ଭିତରେ, ଦେଖନ୍ତୁ, ସବୁ 250।
250ର ରହିଲା।
ସବୁ 250। ଏଇଟା ବି ଆପଣଙ୍କୁ 250। ଆହୁରି ଭେରାଇଟି, ଏଇ ଲାଇନଟା ପୁରା।
ୟାର ଏଇଟା ଯୋଉ ଆପଣ 250ର ଦେଖାଉଛନ୍ତି, ଏଇ ଛୋଟ ସାଇଜ ରହିଛି ନା ବଡ଼ ସାଇଜ ବି ଅଛି?
ବଡ଼ ସାଇଜ ଏଇଟା 56। ବଡ଼ ମାନେ କ'ଣ 56, ଏବେ ତାଠୁ ବଡ଼ 60, ଏଗୁଡ଼ା ତ ଏତେ ଏଇ ରେଞ୍ଜରେ ଆସିବନି ନା ମ୍ୟାଡ଼ାମ। ଯାହା ବି ହେଲେ 56 ଯେ ଏଇ ରେଞ୍ଜରେ।
କପଡ଼ା ଯୋଉ ଆପଣ କହୁଛନ୍ତି, କିନ୍ତୁ ମୁଁ ତ ଫିଲ୍ କରୁଛି ଭଲ କପଡ଼ା ଅଛି।
କପଡ଼ା ଭଲ ଅଛି। କିନ୍ତୁ ମୁଁ ଯେହେତୁ ଗ୍ୟାରେଣ୍ଟି ମାନେ ହିସାବରେ ମୁଁ ଗ୍ୟାରେଣ୍ଟି
କପଡ଼ା ଭଲ ରହିଛି। ଆଜ ଏ ସପ୍ ଓନର ହିସାବରେ ଆପଣ ଗ୍ୟାରେଣ୍ଟି ଦେଇପାରିବେ।
ଆଉ ଏଇ ଦେଖନ୍ତୁ ମ୍ୟାଡ଼ାମ, ଏଇଗୁଡ଼ା ହେଲା 150 ଟଙ୍କା।
ତାହେଲେ ଯୋଉ କହିଲେ ଆପଣ 150ରୁ ଷ୍ଟାର୍ଟିଂ ବୋଲିକି, ତ ସେ କଲେକ୍ସନ ମଧ୍ୟ ଆଜି ଆମେ ଦେଖିବା।
ଦେଖିନୁ, ଏଇଗୁଡ଼ା ହେଲା 150 ଟଙ୍କା।
ହୁଁ ହୁଁ ହୁଁ
ଏଥିରେ କୌଣସି ପ୍ରକାର 10-20 ଡିସକାଉଣ୍ଟ ନାହିଁ।
ରହିବନି ଆପଣ।
କାଇଁ, 150 ଟଙ୍କା ନାଇଟିରେ ମୁଁ ଆଉ କ'ଣ ଡିସକାଉଣ୍ଟ ଦେବି? ଏଇ ସବୁ ହେଲା ତାର କଲେକ୍ସନ।
ମୁଁ ଭାବୁଥିଲି କିଛି ଦେବେ ବୋଧେ ଆଉ। ଠିକ
ଏଇ ସବୁ କଲେକ୍ସନ 150 ଟଙ୍କାରେ। ଯେମାନଙ୍କୁ ଦରକାର ସେମାନେ ଆସିକିରି ଏଗୁଡ଼ା ସବୁ ନେଇପାରିବେ, କିଛି ଅସୁବିଧା ନାହିଁ।
ନେଇପାରିବେ।
ମୋର ପୁରା ଭର୍ତ୍ତି ହେଇକିରି ଅଛି ଏଗୁଡ଼ା। ହଁ, ଏଇ ଦେଖନ୍ତୁ, ଏଇ ଗୋଟେ ନାଇଟି ଦେଖନ୍ତୁ ମ୍ୟାଡ଼ାମ। ଏ ନାଇଟିଟା ହେଲା ପ୍ରିଣ୍ଟେଡ।
ଦେଖିଲା ବେଳକୁ ବଢିଆ ଲାଗୁଛି।
ହଁ, ପ୍ରିଣ୍ଟେଡ, କିନ୍ତୁ ଏଇ ଯେ ପୋର୍ସନଟା, ଏଇଟା ପୁରା ପିଓର ସମ୍ବଲପୁରୀ।
ଇଏ ଇକତ।
ଇକତ ପିଓର, କିନ୍ତୁ ଏଇଟା କିନ୍ତୁ ପ୍ରିଣ୍ଟେଡ ନୁହଁ, ଏଟା ପିଓର ଇକତରେ କରାହେଇଛି। ଆପଣ ହାତ ମାରିଲେ ନିଜେ ବି ଜାଣିଯିବେ।
ହଁ ହଁ ନାଇଁ ନାଇଁ
ଏଟା କିଛି ପ୍ରିଣ୍ଟେଡ ନୁହଁ। ୟାର ବି ଚେଷ୍ଟ ହେଲା 50, ଲେନ୍ଥ ହେଲା 56, ଆଉ ୟାର ରେଟ୍ ହେଲା 450।
450।
10-20 ଅଛି ସବୁଥିରେ। ଆଉ ଗୋଟେ ୟାର କଲର ଦେଖନ୍ତୁ, ୟାର କଲର।
ଇଏ ଗୋଟେ କଲର। ହୁଁ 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 ଆପଣ ଖାଲି ଦେଖାନ୍ତୁ, ଗୋଟେ କଲେକ୍ସନରୁ ଗୋଟେ ଦେଖେଇବେ, ଆର ଗୁଡାକ ଖାଲି ଦେଖେଇଦେବେ। କଲର ୱାଇଜ ପୁରା ଆଉ ଖୋଲିଲେ ଆମେ ଆଉ ବହୁତ cover କରିହବନି।
ହଉ, ଠିକ ଅଛି, ଠିକ ବହୁତ ବହୁତ ଲେଟ୍ ହେଇଯିବ। ଏଇଟା ହେଲା କାନ୍ଥା ଷ୍ଟିଚ୍।
କାନ୍ଥାଇ। ବାহ, ଏଇ ବଢିଆ ହେଇଛି।
ହଁ, 420। ଲେନ୍ଥ ହେଲା 50, 56, ଚେଷ୍ଟ ହେଲା 50।
ଆଚ୍ଛା, ଇଏ ରହିଲା।
ଏଇଟା ତାର ଗୋଟେ କଲର। ଏଥର ମୁଁ ଦେଖେଇବି କିଛିଟା ଫିଡିଂ ନାଇଟି 60 ଇଞ୍ଚେସ୍ ର।
Feeding night.
Feeding nightie, length ହେଲା 60। ଦେଖନ୍ତୁ, ଗୋଟେ ଖୋଲିକି ଦେଖେଇ ଦଉଛି, ଯେ ମାନେ ଲମ୍ବା ଥାଏ ତାଙ୍କର ବି ଫିଡିଂ ନାଇଟି ଦରକାର ପଡ଼େ।
ହୁଁ ହୁଁ ହୁଁ
ଏ ଦେଖନ୍ତୁ, ଦେଖି। ଏଟା ପ୍ରିଣ୍ଟେଡ ହବ। ଏଇଠି ଦେଖନ୍ତୁ, ଚେନ୍ ଅଛି। ଚେନ୍ ଉପରେ ଏମିତି କୁଞ୍ଚ ଦିଆହେଇଛି, ତାକି ଯଦି କେତେ ଜଣା ପଡ଼ିବନି, ଆପଣ ଖାଲି ବି ସେମିତି ପିନ୍ଧି ପାରିବେ।
ଜଣା ପଡ଼ିବନି। ହବ।
ଲେନ୍ଥ ହେଲା 60 ଆଉ ଚେଷ୍ଟ ହେଲା 50।
ଆଚ୍ଛା, ପ୍ରାଇସଟା କ'ଣ ରହିଛି?
ପ୍ରାଇସଟା ହେଲା 450।
450।
ହଁ, ଏହା ଉପରେ ଏଇ କଲର ଅଛି।
ଇଏ ସବୁ ରହିଲା ଫିଡିଂ।
ଏଇ ସବୁ ଫିଡିଂ ନାଇଟିରେ କଲର ରହିଲା। ଆହୁରି ଗୁଡ଼ାଏ ଅଛି, ମୁଁ ସବୁ ତ ଏତେ ଆଣିକି ଦେଖେଇ ପାରିନି। ଏଥର ଦେଖିବି କିଛି ଟିକେ ଡିଜାଇନ ମାନଙ୍କର ଏଇଠି ଦେଖେଇ ଦଉଛି। ଏଇଟା ହେଲା ଫ୍ରକ୍ ଷ୍ଟାଇଲର ନାଇଟି।
ଫ୍ରକ୍ ଷ୍ଟାଇଲ। ଆଚ୍ଛା, କୁଞ୍ଚ ରହିଛି।
ତଳେ କୁଞ୍ଚ ରହିଛି। ଏଇଟା କିନ୍ତୁ ନାଇଟି, ଏଇଟା କିନ୍ତୁ ଫ୍ରକ୍ ନୁହଁ।
ହୁଁ ହୁଁ
ଏଟା ନାଇଟି ହିଁ। ତାର ଏମିତି ବେକ, ଏଇଠି ରହୁଛି ପକେଟ, ପକେଟରେ ପାଇପିନ୍, ବେକରେ ପାଇପିନ୍ ଦିଆହେଇଛି। ଚେଷ୍ଟ ହେଲା 50, ଲେନ୍ଥ ହେଲା 56। ଏଇଟା ହେଲା 460।
ଗୋଟେ କଥା କହିବି ମ୍ୟାଡ଼ାମ?
ହଁ, କୁହନ୍ତୁ।
ଆମେ ନାଇଟି ମାନେ ଏମିତି ଭାବୁ ଯେ ଗୋଟେ ଷ୍ଟ୍ରେଟ୍ କଟ୍ର ରହିଲା, ପୁରା ଫୁଲ୍ ରହିଲା, ସେ ଗୋଟେ ନାଇଟି। କିନ୍ତୁ ନାଇଟି ବନେଇ ଆସିକି ଜାଣିଲି ମୁଁ ଏତେ ଡିଜାଇନର ନାଇଟି ରହିଛି ବୋଲି, ବୁଝିଲେ?
କାହିଁକି ନା ହିଁ ହେଉଛି ନାଇଟି ବନି। ୟା ଯଦି ମୁଁ ଡିଜାଇନ ନ ଆଣିବି, ତାହେଲେ ନାଇଟି ବନିର କିଛି ମୂଲ୍ୟ ରହିବନି।
ନାଁର ସାର୍ଥକତାଟା ରହିବନି।
ଏଇଟା ତାର ଗୋଟେ ପ୍ରିଣ୍ଟ ଅଛି ଆଉ ଏ ହ୍ୱାଇଟ୍ ଉପରେ ବହୁତ ବଢିଆ ଏଇଟା ଗୋଟେ ପ୍ରିଣ୍ଟ ଅଛି ତାର। ଆଉ ଗୋଟେ ଆପଣ ଆହୁରି ଫ୍ରକ୍ ନାଇଟି ମୁଁ ଆପଣଙ୍କୁ ଦେଖେଇ ଦଉଛି। ଫ୍ରକ୍ ଡିଜାଇନର ନାଇଟି। ଦେଖନ୍ତୁ, ଦେଖନ୍ତୁ।
ଆମ viewers ମାନଙ୍କ ମନ
ଭିଉଅର୍ସ ମାନେ ଭୁଲ କରିବେନି, ଏଇଟା କିନ୍ତୁ ଫ୍ରକ୍ ମାନେ ଏଇଟା ନାଇଟି ହିଁ, ଏଇଟା କିନ୍ତୁ ଗାଉନ ନୁହେଁ କି ଫ୍ରକ୍ ନୁହଁ।
ଏ ନାଇଟି।
ଏଇଟା ନାଇଟି ହିଁ।
ହୁଁ ହୁଁ ହୁଁ
ଯେହେତୁ ଏଇଠି ଷ୍ଟିଚ୍ ଅଛି ବୋଲି ବହୁତ ଲୋକ ଭାବିବେ କି ଯେ ଏଇଟା ବୋଧେ ଫ୍ରକ୍, ଗାଉନ। ଏଟା ଗାଉନ ନୁହଁ, ଏଟା କିନ୍ତୁ ନାଇଟି ଏଇ ଷ୍ଟାଇଲର।
ଆଚ୍ଛା, ୟାର କ'ଣ ପ୍ରାଇସ୍ ରଖିଛନ୍ତି?
ୟାର ପ୍ରାଇସ୍ ଅଛି ଆପଣଙ୍କ କେତେ, 430। ୟାର ଚେଷ୍ଟ ହେଲା 48, ଲେନ୍ଥ ହେଲା 56।
ହେଲା 56। ତାର ଆଉ କଲେକ୍ସନ କ'ଣ?
ତାର କଲେକ୍ସନ ଏଇଟା ଅଛି, ଏଇଟା ଗୋଟେ କଲେକ୍ସନ ଅଛି ଆଉ ଏଇଟା ଗୋଟେ କଲେକ୍ସନ ଅଛି। ଏଇ ତିନିଟା ଅଛି ହେଲା। ଏଥରେ ଦେଖେଇବି ମୁଁ କିଛିଟା ଆପଣଙ୍କ ବାଟିକ୍ର ଗାଉନ।
ଗାଉନ?
ହଁ।
ଇଏ ଗାଉନ ରହିଲା?
ଏଟା ଗାଉନ ରହିଲା, କିନ୍ତୁ ଏଇଟା ବାଟିକ୍ ପ୍ରିଣ୍ଟର, ଯୋଉଟା କି ମୁଁ ଆଜି ଯାଇ କେବେ ଆଣିନି, ଫାର୍ଷ୍ଟ ଟାଇମ୍ ଆଣିଲି। ଏ ଦେଖନ୍ତୁ, ଦେଖନ୍ତୁ ଗାଉନଟା, ତା ଘେରଟା ଦେଖନ୍ତୁ।
ଇଏ ଗାଉନ ନା ଫ୍ରକ୍?
ଏଟା ଗାଉନ, ମାନେ ଫ୍ରକ୍ ଟାଇପର, କିନ୍ତୁ ପୁରା ଲେନ୍ଥ।
ନାଇଟି।
ହଁ, ହାତଟା ରହିଲା, ବଟରଫ୍ଲାଇ ହାତ ରହିଲା।
ବାଟିକର ଆରେ ବାহ!
ଏଟା ପୁରା ବାଟିକ୍ ପ୍ରିଣ୍ଟର ମ୍ୟାଡାମ।
ହୁଁ ହୁଁ ପୁରା ଘେର।
ତାର ଘେରଟା ଦେଖନ୍ତୁ ମ୍ୟାଡାମ। କେତେଟା ଘେର ଯାଇଛି ଦେଖନ୍ତୁ।
ଏ ତ ବହୁତ ସୁନ୍ଦର ହେଇଛି। ୟାର କ'ଣ ପ୍ରାଇସ୍ ରଖିଛନ୍ତି?
ୟାର ପ୍ରାଇସ୍ ହେଲା 480।
480।
480। ଚେଷ୍ଟ ହେଲା 46, ଲେନ୍ଥ ହେଲା 50। ଆଉ ଏଟା ବଟନ ସିଷ୍ଟମ, ଏଟା ବଟନ ନୁହଁ, ଏଟା କିନ୍ତୁ ଫଲ୍ସ ବଟନ। ଏଟା ଫଲ୍ସ ବଟନ।
ତାର ଇଏ ସବୁ କଲର ଭେରାଇଟି?
ଏଇ ସବୁ କଲର ଭେରାଇଟି ତାର ଅଛି। ଏଇଟା ଅଛି, ଏଇଟା ଅଛି, ଏଇଟା ଅଛି। ଆଉ ଗୋଟେ ଅଛି ସାମ୍ନାରେ, ସେମ୍ ଜିନିଷ ଏଇ ସାମ୍ନାରେ ଏମିତି କରାହେଇଛି।
କିନ୍ତୁ ସେଇ ଫ୍ରକ୍ ଡିଜାଇନ ରହିଲା।
ଫ୍ରକ୍ ଡିଜାଇନ। ୟାର ହାତଟା ଟିକେ ଲମ୍ବା ପାଇବେ, ଘେରଟା ଏମିତିଆର ଅଛି।
ଏ ତ ବଡ଼ ସାଇଜ ରହୁଛି ବୋଧେ?
ହଁ, ବଡ଼ ସାଇଜ। ମୁଁ ତ କହିଲି ଏଟା ଫ୍ରକ୍ ଟାଇପର ନାଇଟି। ନାଇଟି ଫ୍ରକ୍ ବହୁତ ଲୋକ କହୁଛନ୍ତି, ବହୁତ ଲୋକ ଗାଉନ କହୁଛନ୍ତି, ବହୁତ ଲୋକ ତାର କିଛି ଠିକ ନାହିଁ। ଏଇଟା ବି ହେଲା, ଏଇଟା ହେଲା 480, ଚେଷ୍ଟ ହେଲା 48, ଲେନ୍ଥ ହେଲା 50। ଏଇଠି ଏମିତି ରସି ଦିଆଯାଇଛି ଟିକେ ଡିଜାଇନ।
ଡିଜାଇନ ରହିଲା, ୟାର ତାର କଲର ଭେରାଇଟି ରହିଲା।
ଏଇ ସବୁ ତାର କଲର ଭେରାଇଟି।
ବାଟିକର କିନ୍ତୁ ରହିଲା।
ବାଟିକର, ଯୋଉଟା ମୁଁ ଫାର୍ଷ୍ଟ ଟାଇମ୍ ଆଣିଲି। ଏଥର ମୁଁ ଦେଖେଇବି କିଛି ଆପଣଙ୍କର ନ୍ୟୁ ଜିନିଷ ଦେଖେଇବି, ନୂଆ ଜିନିଷ ଦେଖେଇବି।
ଏପର୍ଯ୍ୟନ୍ତ କିଛିଟା ନୂଆ ଦେଖେଇ ସାରିଲେଣି, ଆହୁରି ନୂଆ?
ଏଇଟା ଆହୁରି ନୂଆ, ଏଇଟା ପୁରା ଡିଫରେଣ୍ଟ। କାହିଁକି ଡିଫରେଣ୍ଟ? ନା, ୟା ସାଙ୍ଗରେ ଆପଣ ଗୋଟେ ନାଇଟି ସାଙ୍ଗରେ ଓଢ଼ଣା ପାଇବେ। ଏଟା କୁହାଯାଏ ଓଢ଼ଣା ନାଇଟି।
ଓଢ଼ଣୀ ନାଇଟି ନା?
ଓଢ଼ଣୀ ମାନେ ଘରେ କିଏ ଫଟକିନା ପଳେଇ ଆସିଲେ, ତ ଆପଣ ତା ସାଙ୍ଗରେ ମ୍ୟାଚିଂରେ ଏଇ ଓଢ଼ଣୀଟା ଦେଇପାରିବେ। ଓଢ଼ଣୀ ବି ଛୋଟ ନୁହଁ, ଓଢ଼ଣୀ ବି ବଡ଼ ଅଛି, ବହୁତ ବଡ଼।
ପକେଇ ପାରିବେ। ଆଚ୍ଛା, ହଠାତ୍ ଦେଢ଼ଶୁର ପଳେଇ ଆସିଲେ, କି ଶ୍ୱଶୁର ପଳେଇ ଆସିଲେ, କି ବାହାର ଲୋକ ପଳେଇ ଆସିଲେ, ତ ତା ପାଇଁ ବି ବ୍ୟବସ୍ଥା ଆପଣ କରିଛନ୍ତି।
କିଏ ପଳେଇ ଆସିଲେ, ବାହାର ଲୋକ ପଳେଇ ଆସିଲେ, କିଏ ପଳେଇ ବହୁତ ଲୋକ ଅଛନ୍ତି। ମୁଁ ନିଜେ ହିଁ କେତେବେଳେ ହୁଏ କି ମୁଁ ଗୋଟେ ଗାମୁଛାଟା ଏମିତି ପକେଇ ଦିଏ।
ତ ଭଲ ସବଷ୍ଟିଚ୍ୟୁଟ ଆପଣ ଆଣିଛନ୍ତି ଆଉ କଣ।
ତା ଅପେକ୍ଷାରେ ଓଢ଼ଣୀଟା ପକେଇବାଟା ବେଶୀ ଭଲ। ତ ଓଢ଼ଣୀ ବାଲା ନାଇଟି।
ଓଢ଼ଣୀ ବାଲା ନାଇଟି।
ଓଢ଼ଣୀ ବାଲା ନାଇଟି ୟାର ହେଲା ପ୍ରାଇସ୍ ହେଲା 480।
Price ଟା ଟିକେ କୁହନ୍ତୁ। 480।
ଏଇ ସବୁ କଲେକ୍ସନ ପାଇବେ। ଆହୁରି ଗୁଡ଼ାଏ କଲେକ୍ସନ ଅଛି, ମୁଁ ଏତେ କାଢ଼ିନି। ଏଇ ସବୁ ଏଟା ପ୍ରିଣ୍ଟେଡ ଉପରେ।
ଏ ଫ୍ରକ୍ ରହିଛି ବୋଧେ?
ନାଇଁ, ଓଢ଼ଣୀ ପରା।
ହଁ, ନାଇଁ, ଓଢ଼ଣୀ ବୁଝିଲି, ଇଏ ବି ଭଲ ଅଛି ପ୍ରିଣ୍ଟଟା। ସେଇ
ଏଟା ରାଉଣ୍ଡ ନେକ୍ ରେ, ଏଇଟା ହେଲା ଏ ଲାଇନ୍ କଟ୍। ଏଇଟା ହେଲା ରାଉଣ୍ଡ ନେକ୍ ଉପରେ, ଏଟା ହେଲା ରାଉଣ୍ଡ ନେକ୍ ଉପରେ, ଫ୍ରଣ୍ଟ ଉପରେ। ତାର ଓଢ଼ଣୀଟା ହେଲା ଏଇଟା। ଏଇ ଦେଖନ୍ତୁ, ଏଇଟା ଆଉ ଗୋଟେ ଦେଖନ୍ତୁ ମ୍ୟାଡ଼ାମ, ଲେସ୍ ୱାର୍କ। ଗୁଡ଼ାଏ ଲେସ୍ ନୁହଁ, ଖାଲି ସାମ୍ନାଟା ଏତିକି ଲେସ୍ କରାହେଇଛି।
ଇଏ ସର୍ଟ ଟିକେ ରହୁଛି ବୋଧେ?
ନାଇଁ, ସର୍ଟ ନାଇଁ, ଏଇଟା 56 ହିଁ ଅଛି, ସର୍ଟ ନାହିଁ। ଏଇ ଯେ ପଛପଟେ ଏଇଟା ବାନ୍ଧିବା ପାଇଁ ବ୍ଲାଉଜ ଫ୍ଲାଉଜରେ ଡୋରି ନ ସିଷ୍ଟମ।
ଡୋର। ସେଇଭଳିଆ। ଡୋର ବାଲା।
ଡୋର ବାଲା।
ଡୋର ବାଲା ନାଇଟି।
ଡୋର ବାଲା ନାଇଟି।
ବଢିଆ ଅଛି। ଏ ଲାଇନ୍ କଟ୍ ରହିଲା ବୋଧେ?
ଏ ଲାଇନ୍ କଟ୍ ଅଛି। ୟାର ଅଛି 460।
ତାର colour
price ଏଇ କଲର ଭେରାଇଟି।
ପ୍ରାଇସ୍ କ'ଣ କହିଲେ, କେତେ?
460।
ଠିକ୍ ଅଛି।
10, 20 ମୋତେ ସବୁଥିରେ ଅଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଅଛି ପଞ୍ଜାବୀ କଟିଂରେ, କିନ୍ତୁ ଏଇଟା ମୁଁ ଆଗେ ବି ଦେଖେଇଥିଲି। ଏଥର ଏଥିପାଇଁ ଦେଖାଉଛି କାହିଁକି ନା ୟାର କଲରଟା ଦେଖନ୍ତୁ କେମିତି ମୁଁ ଆଣିଛି, ଲାଇଟ୍ କଲର, ବଢ଼ିଆ ଦେଖିବାକୁ ଏତେ ସୁନ୍ଦର ଲାଗୁଛି, ସେଥିପାଇଁ ମୁଁ ଏଇଟା ଆଣିଲି।
ଇଏ ବହୁତ ସୁନ୍ଦର ହେଇଛି।
ପୁରା ୟୁନିକ୍ ଟାଇପ୍ର କଲରଟା ଅଛି। ୟାର ବେକଟା ବି ଦେଖନ୍ତୁ, ପୁରା ଅଲଗା ବେକ।
ହୁଁ ହୁଁ
ଏଟା ରେଟ୍ ହେଲା 480।
480 ରହିଲା ଆପଣଙ୍କର। ତାର କଲର ଭେରାଇଟି?
ଏଇଟା କଲର ଭେରାଇଟି ମାନେ କ'ଣ, ଖାଲି ଏଇଗୁଡ଼ାରେ କଲର ଭେରାଇଟି।
ଟିକେ ରହିଲା ଏସବୁ ଗୁଡ଼ାକ।
ଏଇଟାରେ ଅଛି, ଏଇଟାରେ ଅଛି। ଏବେ ନେକ୍ସଟ ମୁଁ ଦେଖେଇବି ଆଉ ଗୋଟେ। ଏଟା ସେଲିବ୍ରିଟି ନାଇଟି କୁହନ୍ତି।
ସେଲିବ୍ରିଟି ନାଇଟି କ'ଣ ସେଲିବ୍ରିଟି ମାନେ ପିନ୍ଧୁଛନ୍ତି ନା କ'ଣ?
ସେଲିବ୍ରିଟି ମାନେ ପିନ୍ଧୁଛନ୍ତି।
ଆଚ୍ଛା।
ଏଇଟା।
ତାହେଲେ ଆମେ ବି ଗୋଟେ ଗୋଟେ ନେଇଯିବା, ସେଲିବ୍ରିଟି ଫିଲ୍ ହବ ଆଉ।
ଆପଣ ତ ସେଲିବ୍ରିଟି, ଆଉ ଅସୁବିଧା କ'ଣ ଅଛି?
ନାଇଁ, ସେମିତି
ଦେଖନ୍ତୁ, ପୁରା ସିମ୍ପଲ କାମ, କିଛି ନାହିଁ। ଏସବୁ ଏମ୍ବ୍ରଏଡରୀ କାମ କରାହେଇଛି ଟୋଟାଲ ପୁରା ସିମ୍ପଲ ଉପରେ। ଆଉ ୟା ରେଟ୍ ହେଲା 480। ଫ୍ରଣ୍ଟ ଓପେନ୍ ଅଛି, ଏଇଠି ପକେଟ୍ ଅଛି, ପକେଟରେ ପାଇପିନ୍ ଲାଗିଛି, ଦି ସାଇଡ୍ରେ ଫିତା। ୟାର କଲର ମୁଁ ଦେଖେଇ ଦଉଛି। କଲରଟା ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କଲର।
ତାର ପ୍ରିଣ୍ଟ ବି ଟିକେ ଡିଜାଇନ ଅଲଗା ବି ରହୁଛି ଆଉ।
ଡିଜାଇନ ଅଲଗା ସବୁ। ସେଲିବ୍ରିଟି ନାଇଟି ପରା, ତାର ତ ସବୁ ଅଲଗା ଥିବାର ଅଛି, ନହେଲେ ସେଲିବ୍ରିଟି କେମିତି ହବ? ଏଇଟା ଗୋଟେ ଗୋଲ ବିଟ୍ ରହି ମ୍ୟାଡାମ, କିନ୍ତୁ ଆପଣଙ୍କ ଫାର୍ଷ୍ଟ ଗୋଲ ବିଟ୍ ଦେଖେଇଥିଲେ ଥିଲା।
ସେ ଟିକେ ଅଲଗା ଭଳିଆ
ଏଇ ଗୋଲ ବିଟ୍ରେ ଆପଣ ଫ୍ରଣ୍ଟ ଓପେନ୍ ପାଇବେ। ଦେଖନ୍ତୁ, କନା ଗୁଡ଼ା କୁହନ୍ତୁ ମ୍ୟାଡାମ, କେମିତି ଲାଗୁଛି?
କନା ତ ମୁଁ ତ ଆପଣ 250ର ଦେଖେଇଲେ, ମୁଁ କହିଲି କନା ବଢିଆ ଅଛି ଆଉ।
ଏଇଠି ପକେଟ୍ ଅଛି। ଆଉ ଏଇଠି ଆଉ ଏଇଟା 480।
ନେକ୍ଟା ବହୁତ ସୁନ୍ଦର
ନେକ୍ଟା ଖାଲି ନେକ୍ରେ କାମ, ଆଉ କୁଆଡ଼େ କାମ ନାହିଁ। ଆଉ ଫ୍ରଣ୍ଟ ଓପେନ୍, ବହୁତ ଲୋକ ଫ୍ରଣ୍ଟ ଓପେନ୍ ମାଗୁଛନ୍ତି।
Simple, sober, simple, sober, ବହୁତ ସୁନ୍ଦର ଅଛି।
ୟାର କଲର ଆପଣଙ୍କୁ ଦେଖେଇ ଦଉଛି। ରେଞ୍ଜ ବତେଇଦେଲି 480। କଲର ଦେଖନ୍ତୁ ମ୍ୟାଡ଼ାମ, ଏଇ ସବୁ କଲର, ଯେତେ କଲର ଦରକାର ସବୁ କଲର ପାଇବେ। ଏଥର ସବୁ ମୁଁ ସିମ୍ପଲ ଉପରେ ଆଣିଛି, କାହିଁ ଗରମରେ ବେଶୀ ମୋଟା ବେଶୀ କାମ ବାଲା ନାଇଟି ଗୁଡ଼ା ନା, ପିନ୍ଧିଲେ ବି ଆରାମ ପାଇବେ।
ଭଲ ଲାଗିବନି। ପିନ୍ଧିବାକୁ uncomfortable ଲାଗିବ ଆଉ।
ନାଇଟି ମାନେ ଗୋଟେ ଆରାମ ଜିନିଷ ନା।
ହୁଁ ହୁଁ ହୁଁ
ଏଇଟା ଦେଖନ୍ତୁ, ପୁରା ପ୍ରିଣ୍ଟ ଉପରେ ଏଥରେ ଖାଲି ମୁଁ ଆଣିଛି। ଏ ଦେଖନ୍ତୁ, ଲେସ୍ ଅଳ୍ପ ଟିକେ ଲେସ୍ରେ କାମ କରାହେଇଛି, ପକେଟରେ ବି ଟିକେ ପମ୍ ପମ୍ ଦେଇକିରି କାମ କରାହେଇଛି। ୟାର ପ୍ରାଇସ୍ ହେଲା ମ୍ୟାଡ଼ାମ ଆପଣଙ୍କ 460।
460।
କଲର ଦେଖେଇ ଦଉଛି, ଦେଖନ୍ତୁ ମ୍ୟାଡ଼ାମ, ଏଇଟା ଦେଖନ୍ତୁ। ଏଇଟା ବେକଟା ଏମିତି ସିମ୍ପଲ।
ଟିକେ ଏଠି ବଡ଼ ଅଛି ବୋଧେ?
ଏଇଟା ବଡ଼।
ଏଠି ମିକ୍ସ ରହିଲା କି?
ମିକ୍ସ ନାହିଁ ମ୍ୟାଡ଼ାମ, ପୁରା କଟନ। ଆପଣ ହାତ ମାରିଲେ ଜାଣିପାରିବେ।
Pure cotton ନା?
ଦେଖନ୍ତୁ କେତେ ସ୍ମୁଥ କନା। ଏଇଠି ଗୋଟେ ସିମ୍ପଲ ଡିଜାଇନଟା ଗୋଟେ ଦିଆହେଇଛି, ସିମ୍ପଲ, କିଛି ଏଥିରେ ନାହିଁ, କିନ୍ତୁ ଜିନିଷଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି।
ବହୁତ ବଢିଆ ଅଛି।
ପିନ୍ଧିଲେ ବି ଆରାମ ପାଇବେ।
Comfortable ରହିବ,
ହଁ, କମ୍ଫର୍ଟେବଲ ରହିବ। ଏଇଟା 480, ଚେଷ୍ଟ 48, ଲେନ୍ଥ 56। ୟାର କଲର ଦେଖନ୍ତୁ।
ହୁଁ ହୁଁ
ଏଇ କଲର ଆହୁରି ଅଛି, ମୁଁ ଏତେ କାଢିନି।
ଇଏ ବି ଟିକେ ବାଟିକ ଟାଇପର ଲାଗୁଛି।
ଏଇଟା ବାଟିକ ଟାଇପର, କିନ୍ତୁ ଏଟା ବାଟିକ ନୁହଁ।
Print ଟା, print ଟା।
ହଁ, ଏଟା ପ୍ରିଣ୍ଟଟା। ଯେଟା ସତ ସେଟା ସତ, କାହିଁ ଏଟା ପ୍ରିଣ୍ଟଟା ମ୍ୟାଡାମ, ଏଟା ବାଟିକ ନୁହଁ। କିନ୍ତୁ କନା ଦେଖନ୍ତୁ କେତେ ପୁରା ପୁରା ମୋଡ଼ିଲେ ବି କନା ମାନେ ଆରାମସେ ପିନ୍ଧିଲେ ମାନେ ଲାଗିବନି ନାଇଟି ପିନ୍ଧିଛି ବୋଲି।
କନା ବଢିଆ ଅଛି, ଆପଣ ଗୋଟେ ଭଲ ଜିନିଷ ରଖିଛନ୍ତି।
ହଁ, ଏଇଟା ଦେଖିଛନ୍ତି ଯେ କଷ୍ଟମର ମାନେ, ହେଲେ ମୁଁ ଆଉ ଥରେ ଦେଖେଇ ଦଉଛି, ଆପଣ ଦେଖିନାହାନ୍ତି, ସେଥିପାଇଁ ମୁଁ ଦେଖେଇ ଦଉଛି ଆପଣଙ୍କୁ। ୟା ପୂର୍ବରୁ ଆପଣ କହିଥିଲେ ଗୋଟେ ଇଏ ଥିଲା, ସେଥିରେ ପ୍ରିଣ୍ଟ ଇଏ ଥିଲା, କ'ଣ ଫେବ୍ରିକ ପ୍ରିଣ୍ଟର ଥିଲା ଏଇଟା। ଏଥରେ ଦେଖନ୍ତୁ ଏମ୍ବ୍ରଏଡରୀ ୱାର୍କ।
ହୁଁ ହୁଁ ହୁଁ
Embroidery work, plain colour, side pocket ଅଛି ବୋଧେ। ହଁ, ଏ ଦେଖନ୍ତୁ, ସାଇଡ୍ ପକେଟ୍ ଦେଖନ୍ତୁ।
ଇଏ ବଢିଆ ଅଛି ଆଉ।
ପକେଟ୍ ଅଛି।
ପକେଟ ବାଲା ଅଛି। ଭଲ ଅଛି।
ହଁ, pocket ବାଲା ଅଛି।
ସାଇଜଟା କ'ଣ କହିଲେ?
ୟା ସାଇଜ ହେଲା ସେମ୍ 50, 56।
ଆଉ price?
ଆଉ ପ୍ରାଇସ୍ ହେଲା 450।
450।
450।
ତାର କଲର ଭେରାଇଟି?
ଏ କଲର ଭେରାଇଟି ଏଇସବୁ ଅଛି, ଏଇଟା ଅଛି, ସେଇଟା ଅଛି, ଆଉ ଏଇ ବ୍ରାଉନ୍ କଲର ଅଛି। ଏଇ ତିନି, ଏଇ ଚାରିଟା କଲର ହିଁ ଅଛି। ଆଉ ଗୋଟେ ଦେଖାଉଛି ଏଇଟା। ଏଇଟା ଏମ୍ବ୍ରଏଡରୀ ୱାର୍କ।
ହୁଁ ହୁଁ
ଏଇଟା ଟିକେ ଭର୍ତ୍ତି ଏମ୍ବ୍ରଏଡରୀ ଅଛି।
ଏ ଫ୍ରଣ୍ଟ ପୁରା ପୁରା ବଡ଼ ଅଛି।
ହଁ, ଫ୍ରଣ୍ଟ ପୁରା କଭର କରିଛି। ଏଇଟା ଏମ୍ବ୍ରଏଡରୀ ୱାର୍କ, ଏଇଟା ପକେଟ, ପକେଟରେ ବି ଏମ୍ବ୍ରଏଡରୀ ୱାର୍କ ଦେଖନ୍ତୁ, ସାଇଡ୍ ପକେଟ, ସାଇଡ୍ ପକେଟ, ହାତରେ ବି ଏମ୍ବ୍ରଏଡରୀ ଅଛି। ଦେନ୍ ୟାର ବ୍ୟାକ୍ ସାଇଡ୍ରେ ବି ଏମ୍ବ୍ରଏଡରୀ ପାଇବେ।
ବଢିଆ ଅଛି।
ବ୍ୟାକ୍ ୟାର ପ୍ରାଇସ୍ ହେଲା 650।
ୟାର ପ୍ରାଇସଟା କ'ଣ କହିଲେ? 650।
650।
ଯେହେତୁ ଏତେ
ଏତେ ୱାର୍କ ଅଛି ନା ମ୍ୟାଡ଼ାମ, ଏଥିରେ ବହୁତ ୱାର୍କ କରାହେଇଛି।
ତ ଲେନ୍ଥ?
ଲେନ୍ଥ 56, ଚେଷ୍ଟ 50।
50।
50। 10 20 ମୋର ସବୁଥିରେ ଅଛି, ସେଟା ମୁଁ ବାରମ୍ବାର ସେଥିପାଇଁ କହୁନି।
ରିପିଟ୍ କରୁନି।
ରିପିଟ୍ କରୁନି। 10 20 ତ ମୋର ଅଛି ସବୁଥିରେ। ବାଟିକର କାପ୍ତାନ, କଲରଟା ଖାଲି କହିବେ ମ୍ୟାଡ଼ାମ। ବାଟିକ, କିନ୍ତୁ କଲର କମ୍ବିନେସନଟା କହିବେ। ଏଟା ବାଟିକର କାପ୍ତାନ ଦେଖନ୍ତୁ କେତେ ଲମ୍ବା।
ହୁଁ ହୁଁ ହୁଁ
ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଯାଉଛି, ପୁରା ଲମ୍ବା। ଆଉ ୟା ରେଟ୍ ଅଛି 450।
450।
ବେଶୀ ରେଟ୍ ବି ମୁଁ ରଖିନି କାପ୍ତାନର ଏଥରେ। 450, ପୁରା ବାଟିକର।
ଆଚ୍ଛା, ଇଏ କ'ଣ ଖୋଲା ଅଛି ନା କ'ଣ? ନା, ଓହୋ।
ବାଟିକର ତଳେ ଏମିତି ଖୋଲା ଥାଏ ମ୍ୟାଡ଼ାମ।
ହଁ, ନାଇଁ।
ତଳେ ଏମିତି ତ ଖୋଲା ଥାଏ। ତାର ପ୍ରିଣ୍ଟ ହେଲା ଏଇଟା।
ଦେଖନ୍ତୁ, ଗୋଟେ ପ୍ରିଣ୍ଟ କଲରଟା ଦେଖନ୍ତୁ, ବଢ଼ିଆ ଲାଗୁଛି ଦେଖିବାକୁ, ଏତେ ସୁନ୍ଦର ଲାଗେ।
ବ୍ଲାକ୍।
ଏଇ ହଁ।
ସବୁ ଏଇ ନେକ୍ ରହିଲା। ଭି ନେକ୍ ରହିଲା।
ସବୁ ଭି ନେକ୍। ଏଥର ଭି ନେକ୍ଟା ବେଶୀ ଚାଲିଛି ତ।
ହୁଁ ହୁଁ
ଏଥର ଭି ନେକ୍ରେ ମୁଁ ଆଣିଛି, ଦେଖନ୍ତୁ। ଆଉ ଗୋଟେ କାପ୍ତାନ ଆପଣଙ୍କୁ ଦେଖେଇ ଦଉଛି, ସେଟା ହେଲା ପ୍ରିଣ୍ଟ ଉପରେ।
ଆଚ୍ଛା, ଏର ସାଇଜେସ୍ କ'ଣ ରହିଛି?
50 ୟେସ୍, କାପ୍ତାନର ତ କିଛି ସାଇଜ୍ ନଥାଏ ମ୍ୟାଡ଼ାମ, ଗୋଟେ ହେଲେ ବି 56।
ଲେନ୍ଥ ଥିବ ନା? 56 ରହିଥିବ।
56ଟା ରହିବ ହିଁ ରହିବ।
ହୁଁ ହୁଁ
ମାନେ ମୋର ବଡ଼ ହେଇଯାଉଛି। ଏଇ ଦେଖ।
ଇଏ ପ୍ରିଣ୍ଟେଡ୍ ଉପରେ ଆସିଲା ନାଇଁ?
ପ୍ରିଣ୍ଟେଡ୍ ଉପରେ।
ପ୍ରଥମେ ଦାମଟା କୁହନ୍ତୁ।
ୟା ରେଟ୍ ହେଲା ମ୍ୟାଡ଼ାମ 400।
400, ଆଚ୍ଛା।
400। ଦେଖନ୍ତୁ, ଏଇଟା ଆଉ ଗୋଟେ ଆପଣଙ୍କୁ ଦେଖେଇ ଦଉଛି, ଆଉ ଗୋଟେ ପ୍ରକାର ଆସିଛି, ଦେଖେଇ ଦଉଛି। ଏଇଟା ହେଲା ଯେମିତି ପ୍ରିଣ୍ଟ ଦେଖନ୍ତୁ, ଏମିତି ପ୍ରିଣ୍ଟ ଅଛି ସାମ୍ନାରେ ପୁରା ପ୍ରିଣ୍ଟେଡ୍, ତାର ବ୍ୟାକ୍ ସାଇଡ୍ରେ ବି ପ୍ରିଣ୍ଟଟା କରାହେଇଛି।
ଆଚ୍ଛା, ୟାର କ'ଣ ପ୍ରାଇସ୍ ରଖିଛନ୍ତି?
ସବୁ ସେମ୍।
400?
400। ସବୁ ସେମ୍, କିଛି ଅଲଗା ନାହିଁ।
ମୁଁ କେବେ କାପ୍ତାନ ପିନ୍ଧିନି, ମୋତେ ଗୋଟେ ଦିଅନ୍ତୁ, କିନ୍ତୁ ମୋତେ ଲାଗୁନି ଏ ଲେନ୍ଥଟା ମୋତେ ଲମ୍ବାଟା ପାଇବ କି କ'ଣ।
ଆପଣ ଦେଖିବେ, ମାପିକିରି ନେବେ। କିନ୍ତୁ ଜିନିଷ ବହୁତ ଭଲ, କଟନ।
କପଡ଼ା ତ ବହୁତ ବଢ଼ିଆ
କନା ଭଲ, କିଛି ଗୋଟେ କନା ବି ଆପଣଙ୍କୁ ଖରାପ ପାଇବେନି। ଏଇ ସବୁ ୟାର କଲର। ମୁଁ ଆଉ ଗୋଟେ ନୂଆ ଏଥର ନେଇ ଆସିଛି। ଏଟାକୁ କୁହାଯାଏ ସ୍ପନ୍ ନାଇଟି। ଏଟା ସ୍ପନ୍ ନାଇଟି, କନା ବହୁତ ଭଲ, ଦେଖନ୍ତୁ, ସ୍ମୁଥ କନା। ହଁ, ୟାର ବୋଧେ ସାଇଡ୍ ପକେଟ୍ ବୋଧେ ଅଛି ନା ନାଇଁ କେ ଜାନେ। ଥିବ ବୋଧେ।
ଅଛି, ଅଛି।
ଅଛି। ହଁ, ଏଇଠି ଦେଖନ୍ତୁ, ସାଇଡ୍ ପକେଟ୍ ଅଛି। ଏଇ ବେକରେ କାମ, କୁଞ୍ଚ ଦିଆ ହେଇଛି। ୟା ରେଟ୍ ହେଲା ମ୍ୟାଡ଼ାମ୍ 650।
650।
ହଁ, ଲେନ୍ଥ 56, ଚେଷ୍ଟ ହେଲା 50। ୟାର କଲର୍ ମୁଁ ଦେଖେଇ ଦଉଛି, ଦେଖନ୍ତୁ। ଏଟା ନୂଆ ଆସିଛି, ପୁରା ନୂଆ। ମୁଁ କେବେ ଦେଖେଇ ନଥିଲି। ଏଗୁଡ଼ା ସବୁ ତାର କଲର୍।
650 ରହିଲା ୟାର price।
650 ତାର ପ୍ରାଇସ୍। ଦେଖନ୍ତୁ, ଏଇ ସବୁ ହେଲା ତାର କଲର୍। ୟା ପରେ ଦେଖୁଛି ଗୋଟେ କ୍ରଶ୍।
କ୍ରସ୍ ନାଇଟି ନା?
ହଁ, କ୍ରଶ୍ ନାଇଟି ଦେଖନ୍ତୁ।
ଏଇଟା ଗୋଟେ ଦେଖେଇଥିଲେ କି?
ଏଟା ମୁଁ ଦେଖେଇଥିଲି ଆଗେ ବି, ତେଣୁକରି ଯୋଉମାନେ ଦେଖିନାହାନ୍ତି ତାଙ୍କ ପାଇଁ ମୁଁ ଏଟା ଖୋଲି ଦଉଛି।
ଯୋଉମାନେ ଦେଖି ନାହାନ୍ତି ତାଙ୍କ ପାଇଁ ରହିଲା।
ଖୋଲିକିରି ଦେଖେଇ ଦଉଛି। ୟାର ବି ସାଇଡ୍ରେ ପକେଟ୍ ଅଛି।
କପଡ଼ା ବହୁତ ବଢିଆ ଅଛି।
କପଡ଼ା ଏଗୁଡ଼ା ବହୁତ ସ୍ମୁଥ। ଚେଷ୍ଟରେ କାମ ଅଛି। ଆଉ ଏଇଟା ହେଲା 850।
850 ରହିଲା।
850। କଲର ଗୁଡ଼ାଏ ଅଛି, ଗୁଡ଼ାଏ କଲର ଅଛି, ଯାହା ଯୋଉଟା ଲାଇଟ୍ ଡାର୍କ।
ସବୁ ଚାର୍ଟ।
ସବୁ, ଏଇ ସବୁ କ୍ରଶ୍ ନାଇଟି ଦେଖନ୍ତୁ, ସବୁ ଯେତେ କାଢ଼ିବି ସେତେ ଏଗୁଡ଼ା କ୍ରଶ୍ ନାଇଟି।
ହୁଁ ହୁଁ ୟାର ପ୍ରାଇସଟା କ'ଣ କହିଲେ ଆଉଥରେ?
ୟାର ପ୍ରାଇସଟା 850।
850। ତ ସାଇଜେସଟା କ'ଣ ରହିଛି?
ୟା ସାଇଜେସଟା ହେଲା 56, 50, 56। ହେଲା ଲିଜି ବିଜି, ଦେଖନ୍ତୁ, ଦେଖନ୍ତୁ।
କପଡ଼ା, ପୁଣି କହିଲି, କପଡ଼ା ବହୁତ ବଢିଆ।
ଏଟା ୟାର ରେଟ୍ ହେଲା 750, ଚେଷ୍ଟ 50, ଲେନ୍ଥ ହେଲା 56। ଏଇ ସବୁ ଲିଜି ବିଜି। ୟାର କଲର ଦେଖନ୍ତୁ, ସବୁ କଲର ଚାର୍ଟ। ସବୁ କଲର, କେତେ କଲର ଦେଖେଇବି, ଆହୁରି ଗୁଡ଼ାଏ ଅଛି। ଏବେ ତ ଏତେ ଦେଖେଇଲି, ଆହୁରି ଗୁଡ଼ାଏ ଆସିଛି।
ହୁଁ ହୁଁ
କେତେ ଦେଖେଇବି, ଏତେ ଅଛି, ଆହୁରି ଏତେ ଗୁଡ଼ା ଅଛି ମ୍ୟାଡ଼ାମ।
ଇଏ ବି ସବୁ ରହିଲା ସେ ଲିଜି।
ଏଇ ସବୁ ଲିଜି ବିଜି ଦେଖୁଛି ମାନେ ସମସ୍ତେ କହୁଛନ୍ତି ଡବଲ ଏକ୍ସେଲ ଆଣୁଛନ୍ତି, ଏକ୍ସେଲ ଆଣୁନାହାନ୍ତି କାହିଁକି? ଏଥର ଏକ୍ସେଲ ବି ମୁଁ ନେଇ ଆସିଲି ଆପଣଙ୍କ ଲିଜି ବିଜିରେ।
ଲିଜି ବିଜିରେ ଏକ୍ସେଲ ରହିଲା।
ଏକ୍ସେଲ ଆସିଲା, କିନ୍ତୁ ଏକ୍ସେଲରେ କୁଞ୍ଚଟା ରହିବନି। କାହିଁ କୁଞ୍ଚ ରହିଲା ମାନେ ସେଟା ଡବଲ ଏକ୍ସେଲ ହେଇଯିବ।
Straight ରହିବ।
ଦେଖନ୍ତୁ, କେମିତି ଲାଗୁଛି କୁହନ୍ତୁ ମ୍ୟାଡ଼ାମ।
ବଢିଆ ଅଛି, ବଢିଆ ବଢିଆ।
ଏଇଟା ହେଲା 780।
780।
780।
ଆଚ୍ଛା, ତାର କଲର ଭେରାଇଟି ଆଉ କିଛି?
କଲର ଭେରାଇଟି ଗୁଡ଼ାଏ ଅଛି, କେତେ ଦେଖିବି, ଏ ଦେଖନ୍ତୁ, ସବୁ ଯାହା ଦେଖିବେ ଗୁଡ଼ାଏ କଲର ଅଛି।
ହୁଁ ହୁଁ ହୁଁ
ଦେଖନ୍ତୁ, ଏଇଟା ଟିକେ ରେଞ୍ଜ ଅଧିକା, କାହିଁକି ଏଇଠି ଟିକେ କାମ କରାଯାଇଛି।
Lace କାମ ହେଇଛି,
ହଁ, ଏଇଟା ଟିକେ ରେଞ୍ଜ ଅଧିକା। ଏ ଦେଖନ୍ତୁ, ଏତେ ଏତେ ଗୁଡ଼ା ଅଛି, ଆହୁରି ଗୁଡ଼ାଏ ଅଛି। ଏଥର ଆପଣଙ୍କୁ ଯୋଉଟା ମୁଁ ନୂଆ ସେଗମେଣ୍ଟ ଆରମ୍ଭ କରିଛି, ସେଇଟା ଖାଲି ଦେଖେଇ ଦଉଛି। ଦେଖେଇକିରି
କ୍ଲୋଜ କରିବା ହେଲା।
ଏଇଟା ହେଲା ଫାର୍ଷ୍ଟ ଆମ ନୂଆ ସେଗମେଣ୍ଟ ସୁଟ୍ଟା ଦେଖନ୍ତୁ। ଯୋଉ ଝିଅମାନେ ପିନ୍ଧୁଛନ୍ତି, ବହୁତ ଘରେ ସମସ୍ତେ ପିନ୍ଧୁଛନ୍ତି।
ଆରେ ବାह।
ଟପ୍ସଟା। ଏଇଟା ମୁଁ ଏକ୍ସେଲ ଦେଖାଉଛି, ୟା ଡବଲ ଏକ୍ସେଲ ବି ପାଇବେ, ଟ୍ରିପଲ ଏକ୍ସେଲ ବି ପାଇବେ, ଏମ୍ ବି ପାଇବେ। ଏମ୍ ଏଲ୍ ଡବଲ ଏକ୍ସେଲ ନା, M L XL double XL ଏତିକି ପାଇବେ।
ଚାରିଟା।
ଚାରିଟା।
ରହିଲା।
ଆଉ ଗୋଟେ ୟାର ଭେରାଇଟି ଅଛି, ଗୋଟେ ଗୋଟେ ଭେରାଇଟି ଦେଖେଇ ଦଉଛି ସବୁ।
ୟାର ପ୍ରାଇସଟା କହିଲେନି।
ୟାର ପ୍ରାଇସଟା ହେଲା ମ୍ୟାଡ଼ାମ 1200। 10, 20 ଏଥିରେ ବି ଅଛି।
ଇଏ ଆଉ ଗୋଟେ।
ଏଟା ଆଉ ଗୋଟେ। ଦେଖନ୍ତୁ, ୟାର ପ୍ରାଇସଟା ହେଲା 800। ତା ସାଙ୍ଗରେ ଏଇ ପ୍ୟାଣ୍ଟ।
ୟା ସାଇଜ ରହିବ M, L, XL, double XL। ତାଠୁ ବେଶୀ ସାଇଜ ମୋ ପାଖରେ ନାହିଁ।
ହୁଁ ହୁଁ ହୁଁ
ଯେତିକି ଦେଖିବି ସବୁର M, L, XL, double XL ମୋ ପାଖରେ ପାଇବେ। ତାଠୁ ବେଶୀ ସାଇଜ ମୋ ପାଖରେ ଏଇନା ଆଭେଲେବଲ୍ ନାହିଁ।
ଆଗକୁ କିନ୍ତୁ ରଖିବେ?
ଆଗକୁ ମୁଁ ଚେଷ୍ଟା କରିବି ରଖିବାକୁ। ଏ ଦେଖନ୍ତୁ, ଆଉ ଗୋଟେ ଟାଇପ୍ର। ୟାର ରେଞ୍ଜ ହେଲା 640।
640 ରହିଲା।
ତା ସାଙ୍ଗରେ ଏଇ ପ୍ୟାଣ୍ଟ 1020 ସବୁଥିରେ ରହିବ।
ଆଚ୍ଛା, ଠିକ୍ ଅଛି। ଆମେ ତ ବହୁତ ଜିନିଷ ଆଜି ଦେଖିଲେ ନୂଆ ନୂଆ। ମୋ ଜାଣତରେ ନାଇଟିରେ ଏତେ ଏତେ ଜିନିଷ ମୁଁ ଆଗରୁ ଦେଖିନଥିଲି, କିନ୍ତୁ ଦେଖିଲି ତ ବଢ଼ିଆ କଲେକ୍ସନ୍ ରଖିଛନ୍ତି। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଆଉ ଦେଖେଇବା।
ନିଶ୍ଚିତ।
ତ ଆଜିକା ଭିଡ଼ିଓ ଏଠି ରଖିବା।
ହଁ, ନିଶ୍ଚିତ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।